ଭୟଙ୍କର ହିଟ୍ ୱେଭ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାରେ 23 ପର୍ଯ୍ୟନ୍ତ ସବୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରଖିବାକୁ ନିର୍ଦ୍ଦେଶ। ଦେବଗଡ଼ ଜିଲ୍ଲାରେ ବି 23 ଯାଏଁ ସବୁ ସ୍କୁଲ କଲେଜ ଛୁଟି ଘୋଷଣା। ପାଣିପାଗ ବିଭାଗର ସୂଚନା, ସାରା ରାଜ୍ୟରେ ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଉପସ୍ଥିତ ଥିଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୋରଦାର ପ୍ରଚାର। ପୁରୁଲିଆ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗରେ କଲେ ନିଶାନା। ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ। 1944 କୋଟି ଟଙ୍କାର ପୁଞ୍ଜିନିବେଶରେ ନିର୍ମାଣ ହେଉଛି ପ୍ରକଳ୍ପ। ପ୍ରାୟ 70,000 ପ୍ୟାନେଲ ବାର୍ଷିକ ଉତ୍ପାଦନ ପାଇଁ ଲକ୍ଷ୍ୟ। ନବରଙ୍ଗପୁର ସହର ନୀଳକଣ୍ଠେଶ୍ୱର ମନ୍ଦିରରୁ ଚୋରି। ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଏବଂ ରୂପା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ସିସିଟିଭିର ରିସିଭରକୁ ହାର୍ଡଡିସ୍କ ଭାବି ନେଇ ମାରିଲେ ଚମ୍ପଟ। ଏପଟେ ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣା 5 ଦିନ ବିତିଥିଲେ ମଧ୍ୟ ମିଳିନାହିଁ ପତ୍ତା। 7 ଜଣିଆ ପୋଲିସ ଟିମ୍ର ତନାଘନା ଜାରି। ସୁଧୀରଙ୍କର ପରିବାର ଲୋକଙ୍କୁ 2 କୋଟି ଟଙ୍କା ମଗାଯାଇଥିବାର ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଗତ ଗୁରୁବାରଠାରୁ ଥିଲେ ନିଖୋଜ। ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତକ ପୋଲସରା ଥାନା ମାଳ ତେନ୍ତୁଳିଆ ଗାଁର ସୂଚନା। ପୁଣି ମା ହେବେ ଦୀପିକା। ନିଜ ଫ୍ୟାନ୍ମାନଙ୍କୁ ବଡ଼ ଖୁସି ଖବର ଦେଲେ ବଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଦୀପିକା ପାଡୁକୋନ ଓ ରଣବୀର ସିଂ। ଦ୍ୱିତୀୟ ଥର ବାପା ମା ହେବାକୁ ଯାଉଛନ୍ତି ଦୀପିକ ଯୋଡ଼ି।